ଶୀଘ୍ର ବିକ୍ରି ହେବ 25 ଆଇପିଏଲ୍ର ଟ୍ରଫି ବିଜେତା। ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ବିକିଦେବାକୁ ପାର୍ଟି ଖୋଜୁଛନ୍ତି ଫ୍ରାଞ୍ଚାଇଜ୍ ମାଲିକ। ପାଖାପାଖି 17,000 କୋଟି ଟଙ୍କାରେ ବିକ୍ରି ହୋଇପାରେ ଆରସିବି। ଦୀର୍ଘ 17 ବର୍ଷର ଅପେକ୍ଷା ଓ 18ତମ ଅଭିଯାନରେ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଇପିଏଲ୍ ଟ୍ରଫି ପ୍ରଥମ ଥର ପାଇଁ 2025ରେ ଜିତିଛି। ଏସବୁ ଭିତରେ ଦଳର ବିଜୟ ଉତ୍ସବ ବେଳେ ବେଙ୍ଗାଲୁରୁରେ ହୋଇଥିବା ଦଳାଚକଟା ବିବାଦ ମଧ୍ୟ ସୃଷ୍ଟି କରିଛି। ତଥାପି ଆରସିବିର ବ୍ରାଣ୍ଡ ମୂଲ୍ୟ ଆକାଶ ଛୁଆଁ ରହିଛି। ଏପରି ସ୍ଥିତିରେ ଆରସିବି ମାଲିକ ଟିମ୍କୁ ବିକ୍ରି କରିବାକୁ ନୂଆ ଲୋକ ଖୋଜିବା ଆରମ୍ଭ କରିଥିବା ଖବର ଆସିଛି। ଏବେ ଫ୍ରାଞ୍ଚାଇଜ୍ ମାଲିକାନା ଡିଆଗିଓ ପିଏଲସି ପାଖରେ ରହିଛି। ଏହି ସଂସ୍ଥା ଏବେ ଫ୍ରାଞ୍ଚାଇଜ୍କୁ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବେ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛି। ଆରସିବି ବ୍ରାଣ୍ଡ ମୂଲ୍ୟ ଟ୍ରଫି ଜିତିବା ପରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବାରୁ ଏହାକୁ ବିକ୍ରି କରିବାକୁ ମାଲିକ ଚାହୁଁଥିବା କୁହାଯାଉଛି। ଡିଆଗିଓ ପିଏଲସି ପକ୍ଷରୁ ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ ଭାରତରେ ଏହାକୁ ପରିଚାଳନା କରୁଛି। ଏବେ ସଂସ୍ଥା ସମ୍ଭାବ୍ୟ ନିବେଶକାରୀ ସହ ଆରସିବିର ମାଲିକାନା ବିକ୍ରି ପାଇଁ କଥାବାର୍ତ୍ତା ଆରମ୍ଭ କରିଦେଇଛି। ଯଦିଓ ଫ୍ରାଞ୍ଚାଇଜ୍ କେତେ ଟଙ୍କାରେ ଏହାକୁ ବିକ୍ରି କରିବ, ସେ କଥା ଆକଳନ କରାଯାଇ ନାହିଁ। ତଥାପି କୁହାଯାଇଛି ଯେ ଆରସିବି ମାଲିକ ଟିମ୍କୁ ସମ୍ପୂର୍ଣ୍ଣ ଭାବେ ବିକ୍ରି କରିବା ପାଇଁ 2 ବିଲିୟନ ଡଲାର ବା ପ୍ରାୟ 16,834 କୋଟି ଟଙ୍କା ଦାବି କରିପାରନ୍ତି। ବ୍ରିଟିଶ ଡିଷ୍ଟିଲେରୀ ଓ ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ର ମୂଳ କମ୍ପାନୀ ହେଉଛି ଡିଆଗିଓ ପିଏଲସି। କୁହାଯାଉଛି ଯେ ନିକଟରେ ଆରସିବି ଟାଇଟଲ ଚାମ୍ପିୟନ ହୋଇଥିବାରୁ ଏହାର ଫାଇଦା ଉଠାଇବାକୁ ମାଲିକମାନେ ଚାହୁଁଛନ୍ତି। ଆରସିବିର ସମ୍ଭାବ୍ୟ ବିକ୍ରି ଖବର ସାମ୍ନାକୁ ଆସିବା ପରେ ୟୁନାଇଟେଡ୍ ସ୍ପିରିଟ୍ସର ସେୟାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। 2008 ଆଇପିଏଲ୍ରେ ଯେତେବେଳେ ଫ୍ରାଞ୍ଚାଇଜ୍ ଡେବ୍ୟୁ କରିଥିଲା, ସେତେବେଳେ ଏହାର ମାଲିକାନା କିଙ୍ଗଫିସର ଏୟାରଲାଇନ୍ସର ମାଲିକ ତଥା ଭାରତର ବ୍ୟବସାୟର ଟାଇକୁନ୍ ବିଜୟ ମାଲ୍ୟାଙ୍କ ହାତରେ ଥିଲା। ତେବେ ଋଣ ଜାଲିଆତିରେ ମାଲ୍ୟା ଫସିବାରୁ ତାଙ୍କ ବ୍ୟବସାୟିକ ସାମ୍ରାଜ୍ୟ ଭୁଶୁଡ଼ି ପଡ଼ିଥିଲା। ଏହାର ଫାଇଦା ଡିଆଗିଓ ଉଠାଇଥିଲା। ଡିଆଗିଓର ଭାରତରେ ଥିବା ୟୁନାଇଟେଡ୍ ସ୍ପିରିଟ୍ସ ଜରିଆରେ ଆରସିବିର ମାଲିକାନା ହାତେଇଥିଲା। ଆରସିବି 2025 ଯାଏ ଟ୍ରଫି ଜିତିନଥିଲେ ହେଁ ଲୋକପ୍ରିୟତା ଶୀର୍ଷରେ ରହିଥିଲା। ଏବେ ଟ୍ରଫି ଜିତିବା ପରେ ଏହାର ବ୍ରାଣ୍ଡ ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହୋଇଛି। Bureau report, rising Odisha.